ବହୁ ସମ୍ପ୍ରଦାୟ ଗଢ଼ି ଉଠିଛି, କେତେ ପ୍ରକାରର ଧର୍ମ ତାର ହିସାବ ନାହିଁ। କିଏ କହୁଛି ମୋର ପୂର୍ଣ୍ଣାନନ୍ଦ, କିଏ କହୁଛି ରାମାନନ୍ଦ, କିଏ କହୁଛି ଶ୍ୟାମାନନ୍ଦ। ଏ ଯେତେ ପ୍ରକାରର ଧର୍ମ ଶାସ୍ତ୍ର ସିଦ୍ଧାନ୍ତ ଦ୍ୱାରା ପ୍ରକୃତ ଧର୍ମ ନିରୂପଣ କରାଯାଏ। ଧର୍ମ ଶବ୍ଦର ଅର୍ଥ ଶାସ୍ତ୍ରରେ ଯେପରି ନିରୂପଣ କରାଯାଇଛି, ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଧର୍ମ ନିରୂପଣ କରାଯିବ। ଧ୍ରିୟତେ ଧର୍ମ ମିଥ୍ୟାହୁ ଧର୍ମ ଧାରୟତେ ପ୍ରଜା। ଧର୍ମ ଶବ୍ଦର ଅର୍ଥ ଯେ ଧ୍ରିୟତେ ଧର୍ମ, ଯେ ଧାରଣ କରିଛି ସିଏ ହେଉଛି ଧର୍ମ। ଧର୍ମ ଧାରୟତେ ପ୍ରଜା, ଧର୍ମ ସମସ୍ତ ପ୍ରଜାମାନଙ୍କୁ ସମସ୍ତ ପ୍ରାଣୀକି ଧାରଣ କରିଅଛି। ଯିଏ ଧର୍ମ ସିଏ ଧାରଣ କରିଅଛି, ଆମକୁ ଯିଏ ଜଣେ ଧରି ରଖିଛି, ଯାହାଦ୍ୱାରା କି ଆମେ କଥା କହିପାରୁଛେ, ପାଦ ଦ୍ୱାରା ଗମନ କରିପାରୁଛେ, ହସ୍ତ ଦ୍ୱାରା ଆଦାନ ପ୍ରଦାନ କରିପାରୁଛେ, ଚକ୍ଷୁ ଇନ୍ଦ୍ରିୟ ଦ୍ୱାରା ଦେଖିପାରୁଛେ, କର୍ଣ୍ଣ ଦ୍ୱାରା ଶୁଣିପାରୁଛେ, ଆଘ୍ରାଣ ଦ୍ୱାରା ଘ୍ରାଣ କରିପାରୁଛେ। ଏ ଶରୀର ସମସ୍ତ କାର୍ଯ୍ୟ ପରିଚାଳିତ ହେଉଛି। ସେଇ ଧର୍ମ ଯେଉଁଦିନ ଛାଡ଼ିଦେବ ସେଦିନ ମୁର୍ଦା ଶରୀର ପଡ଼ିବ। ଏ ମୁର୍ଦା ଶରୀର ପଡ଼ି ରହିଯିବ, ଆକୁ ଶ୍ମଶାନକୁ ନିଆଯିବ, କୋକେଇରେ ଲଦି ଦିଆଯିବ, ଆକୁ ଶ୍ମଶାନରେ ଯାଇ ଦହନ କରାଯିବ। ବର୍ତ୍ତମାନ ଶରୀର ଅଷ୍ଟାଙ୍ଗ ଶରୀର ଅଛି, ହାତ ଅଛି, ଆଖି ଅଛି, କାନ ଅଛି, ସବୁ ଅଛି। କ'ଣ ଗୋଟେ ମରିଗଲା ଆମେ କହୁଛେ, ଏ ମୁର୍ଦା ଶରୀର ପଡ଼ିଲା। ସେ ଧର୍ମ ଯିଏ ଧାରଣ କରିଥିଲା ଶରୀରକୁ ସେ ଛାଡ଼ିଗଲା। କିଏ ଧାରଣ କରିଥିଲା ଏ ସମସ୍ତ ପ୍ରଜାମାନଙ୍କୁ, ଏ ପୃଥିବୀକି, ଏ ବିଶ୍ୱକୁ କିଏ ଧାରଣ କରିଛି, ଯାହାଦ୍ୱାରା ଆମେ ଧାରିତ ହେଇକି ରହିଛେ? ଧାରଣ ଯିଏ କରିଛି, ଆଖି ଥିଲା, ବର୍ତ୍ତମାନ ଆଖି ମରିଗଲା ପରେ ଆଖି ଆଉ ଦେଖୁନି, ଅଷ୍ଟାଙ୍ଗ ଶରୀର ପଡ଼ି ରହିଛି। ସମସ୍ତଙ୍କୁ ଯିଏ ଧାରଣ କରିଛି, ଯାହାଦ୍ୱାରା ଆମେ କଥା କହିପାରୁଛେ, ଯିଏ ଅନ୍ତର ଭିତରେ ଅଛି, ଏ ଶରୀରକୁ ଯିଏ ପରିଚାଳିତ କରୁଛି, ସେ କିଏ? ସିଏ ଚାଲିଗଲା ପରେ ଅଷ୍ଟାଙ୍ଗ ଶରୀର ପଡ଼ି ରହିଛି, ହାତ ଅଛି, ସବୁ ଅଛି, କିନ୍ତୁ ଆମେ କହୁଛେ ମରିଗଲା। କ'ଣଟା ମରିଗଲା? କିନ୍ତୁ ଆମର କର୍ମଫଳ ଏଇ ଶରୀରରେ ଯେତିକି ଛାଡ଼ି ଦିଆଯାଇଥିଲା ଭୋଗ କରିବା ପାଇଁ, ଶରୀରରେ ଯେତିକି କର୍ମଫଳ ଛାଡ଼ି ଦିଆଯାଇଛି, ସେତିକି କର୍ମଫଳ ଭୋଗ ସରିଲା ପରେ ଆମେ ଶରୀରରୁ ଆମେ ଚାଲି ଯାଉଛେ। ଏ ଆତ୍ମା ଯେ ଚୈତନ୍ୟ, ଯେମିତି ଗୋଟେ ଗାଡ଼ିକି ଡ୍ରାଇଭର ପରିଚାଳିତ କରୁଛି, ଏଇ ଶରୀର ରୂପୀ ଗାଡ଼ିକି ଆତ୍ମା ରୂପୀ ଡ୍ରାଇଭର ପରିଚାଳିତ କରୁଛି। ଆତ୍ମା କହିଲେ କୌଣସି ଶଙ୍ଖ ଚକ୍ର ଗଦା ବିଶିଷ୍ଟ ନୁହଁ। ଆତ୍ମା କହିଲେ ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ। ବ୍ରହ୍ମା ନ ବିଷ୍ଣୁ ନ ଦେବରୁଦ୍ର ପୁମାନ୍ନ ନାରୀ ନହିମ ମୂର୍ତ୍ତି ତସ୍ମୈ ନମ୍ର ନିରଞ୍ଜନ। ଆତ୍ମା କହିଲେ ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ କି ଶିବ ନୁହଁ କି ପୁମାନ ପୁରୁଷ ନୁହେଁ କି ସ୍ତ୍ରୀ ନୁହଁ। ଆତ୍ମାର ସ୍ୱରୂପ ଗୋଟେ ଜ୍ୟୋତିର୍ମୟ ସ୍ୱରୂପ, ଗୋଟେ ଚୈତନ୍ୟ ଜ୍ୟୋତି। ଚୈତନ୍ୟ ବ୍ୟତୀତ ଜଡ଼ ଶରୀର କେବେ ପରିଚାଳିତ ହୋଇପାରିବ ନାହିଁ। ସେ ଚୈତନ୍ୟ ଜ୍ୟୋତି ଏ ଶରୀର ଯେଉଁଦିନ ଚାଲିଯିବ, ସେ ଆତ୍ମା ଜ୍ୟୋତି, ଜ୍ୟୋତି କହିଲେ ମହିମା, ମହିମା କହିଲେ ଜ୍ୟୋତି, ସେ ଚୈତନ୍ୟ ଜ୍ୟୋତି। ଏ ଯେତେ ପ୍ରକାର ଆମେ ଜ୍ୟୋତି ଦେଖୁଛେ, ଗୋଟେ ସୂର୍ଯ୍ୟ ଗୋଟେ ଜ୍ୟୋତି ଦିବସରେ ପରିଣତ ପ୍ରକାଶ କରୁଛି। ଯେତେ ଜ୍ୟୋତି ଅଛି ସୂର୍ଯ୍ୟ ଆଲୋକରେ ସମସ୍ତେ ଲୁପ୍ତ। ଚନ୍ଦ୍ର ଗୋଟେ ଜ୍ୟୋତି, ନକ୍ଷତ୍ର ଗୋଟେ ଜ୍ୟୋତି, ଅଗ୍ନି ଗୋଟେ ଜ୍ୟୋତି। ଏ ଯେତେ ପ୍ରକାର ଜ୍ୟୋତି ଅଛି, ସେଇ ପରମାତ୍ମା ଜ୍ୟୋତି ସେ ସମସ୍ତଙ୍କ ଭିତରେ, ଅଗ୍ନି ଭିତରେ ଅଛି, ସୂର୍ଯ୍ୟ ଭିତରେ ଅଛି, ଆମ ଭିତରେ ଅଛି, ତମ ଭିତରେ ଅଛି, ସମସ୍ତଙ୍କ ଭିତରେ ସେ ଚୈତନ୍ୟ ସ୍ୱରୂପେ ଅଛନ୍ତି। ସର୍ବଭୂତେ ସେ ଚୈତନ୍ୟ ସ୍ୱରୂପରେ ସେ ଜ୍ୟୋତି ସମସ୍ତଙ୍କ ଭିତରେ ଅଛି। ତାଙ୍କ ଦ୍ୱାରା ବିଶ୍ୱ ପରିଚାଳିତ, ତାଙ୍କ ଦ୍ୱାରା ଆମେ ଖାଇପାରୁଛେ, ସବୁ କିଛି କାର୍ଯ୍ୟ କରିପାରୁଛେ। ଜ୍ୟୋତି ସମସ୍ତଙ୍କ ଠାରେ ଅଛି, ରାମଙ୍କ ଠାରେ ଅଛି, କୃଷ୍ଣଙ୍କ ଠାରେ ଅଛି, ଗଣଦେବତାଙ୍କ ଠାରେ ଅଛି, ପାର୍ବତୀଙ୍କ ଠାରେ ଅଛି, ଶିବଙ୍କ ଠାରେ ଅଛି। ସେଇ ଚୈତନ୍ୟ ଜ୍ୟୋତି ଏକ ଦେବ ସର୍ବଭୂତେଷୁ ଗୂଢ଼, ସେ ଏକ ଦେବ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ସେ ଚୈତନ୍ୟ ଜ୍ୟୋତି ସ୍ୱରୂପକୁ ଆମେ ଶରଣ ହେଉନେ କି ଆତ୍ମା ସ୍ୱରୂପକୁ ଶରଣ ହେଉନେ। ଆତ୍ମାକୁ ପରଚେ ଯାହାର ସେଉ ନ ଭଜ ଅବତାର। ଆତ୍ମା ହେଉଛି ଚକ୍ଷୁ ମଟକରୁ ବେଗ ବିଜୁଳିର ଅତିଖର। ସେ ଚୈତନ୍ୟ ଜ୍ୟୋତି ସମସ୍ତଙ୍କ ଭିତରେ ସେ ବିଶ୍ୱକୁ ପ୍ରକାଶିତ କରୁଛି, ତାଙ୍କୁ କେହି ଆଲୋକିତ କରିପାରୁନାହାନ୍ତି। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମ ମମ। ସେ ଯୋଉ ଜ୍ୟୋତି, ଯୋଉ ପରମ ଧାମ, ଯୋଉ ତେଜମୟ ଧାମ, ଯାହାଙ୍କ ତେଜ ସମସ୍ତଙ୍କ ଠାରେ ପ୍ରତିଫଳିତ ହେଇଛି, ସମସ୍ତଙ୍କ ଭିତରେ ଅଛି, ସେଠି ସୂର୍ଯ୍ୟ ପ୍ରକାଶ କରିପାରୁନି। ନ ତଦ୍ଭାସତି ସୂର୍ଯ୍ୟ, ସୂର୍ଯ୍ୟ ସେଠି ପ୍ରକାଶ କରିପାରୁନି। ନ ଶଶାଙ୍କ ନ ପାବକ, ଅଗ୍ନି କେହି ମଧ୍ୟ ତାଙ୍କୁ ପ୍ରକାଶିତ କରିପାରୁନାହାନ୍ତି। ଯଦ୍ଗତ୍ୱା, ଯୋଉଠି ଗଲେ ନ ନିବର୍ତ୍ତନ୍ତି, ଏଇ ସଂସାରକୁ ଆସନ୍ତି ନାହିଁ, ଏ ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ଘୁରି ବୁଲନ୍ତି ନାହିଁ। ତଦ ମମ ପରମ ଧାମ। କିନ୍ତୁ ମନୁଷ୍ୟ ସେଇ ଜ୍ୟୋତିର୍ମୟ ସ୍ୱରୂପକୁ ନ ଜାଣି ଅନେକ ପ୍ରକାରର ମତବାଦ, କେତେ ପ୍ରକାର ଉପାସନା, ଲୋକ ଶାସ୍ତ୍ରକୁ ଅଧ୍ୟୟନ କରୁନାହାନ୍ତି ଏବଂ ଶାସ୍ତ୍ରର ବାସ୍ତବିକ ଅର୍ଥକୁ ଜାଣିପାରୁନାହାନ୍ତି। ଯେହେତୁ ସେ ଅନେକ ପ୍ରକାର ଦେବତା ତାକୁ ତିଆରି କରିବାରେ ଲାଗୁଛନ୍ତି। ତ୍ରିଧାତୁ ରୂପ ଏ ଶରୀର, ତ୍ରିଧାତୁ ରୂପ ଏ ଶରୀର ଅନିତ୍ୟ ସାର ଆବର, ଏ ଦେହେ ଆତ୍ମା ବୁଦ୍ଧି ଯାର କଳତ୍ର ଆଦି ବୋଲେ ମୋର। ମାଟି ପାଷାଣ ଧାତୁ ଖଣ୍ଡ ଏଣେ ନିର୍ମିତ ଦେବପିଣ୍ଡ, ତହିଁ ଯାହାର ପୂଜା ବିଧି ଜଳେ ଯାହାର ତୀର୍ଥ ବୁଦ୍ଧି, ସାଧୁଙ୍କୁ ନ କରେ ଆଦର ତାହାକୁ ବୋଲିଟି ଗୋଖର। ଏଇଟା ଶାସ୍ତ୍ର ବାଣୀ, ଭାଗବତ ଶାସ୍ତ୍ର। ଆମେ ମାଟି ପାଷାଣ ନାନା ପ୍ରକାର ତିଆରି କରୁଛେ, ଗୋଟେ ଶରୀରଟାକୁ କହୁଛେ ଆମେ ବ୍ରହ୍ମ। ନାନା ପ୍ରକାରର ପରମ ବ୍ରହ୍ମ ଉପାସନା କହି କେତେ ପ୍ରକାରର ଉପାସନା, କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଧର୍ମ। ସେ ଧର୍ମ ପୁରୁଷ ସମସ୍ତଙ୍କୁ ତିଆରି କରିଛି, ଗ୍ରହ ନକ୍ଷତ୍ର ଚନ୍ଦ୍ର ସୂର୍ଯ୍ୟ ସମସ୍ତଙ୍କୁ। କିନ୍ତୁ ଅକ୍ଷର ପରମ ବ୍ରହ୍ମ, ସେ ଅକ୍ଷର ପରମ ବ୍ରହ୍ମ। ତସ୍ମାତ୍ ବହୁଧା ଦେବା ସମ୍ପ୍ରସୂତା ସାଧ୍ୟା ମନୁଷ୍ୟା ପଶବ ବୟାଂସି ପ୍ରାଣାପାନ ବ୍ରୀହି ଜବୌ ତପଶ୍ଚ ଶ୍ରଦ୍ଧା ସତ୍ୟଂ ବ୍ରହ୍ମଚର୍ଯ୍ୟଂ ବିଧିଶ୍ଚ। ତସ୍ମାତ୍ କହିଲେ ଏଠି କାହାକୁ? ପରମ ବ୍ରହ୍ମଙ୍କ ଠାରୁ। ବହୁଧା ଦେବା ସମ୍ପ୍ରସୂତା, ଅନେକ ପ୍ରକାର ଦେବତା ଉତ୍ପନ୍ନ ହୋଇଛନ୍ତି, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ସମସ୍ତ 21 ପୁର ପର୍ଯ୍ୟନ୍ତ ସବୁ ନିର୍ମିତ ହୋଇଛି। ତସ୍ମା ସେଇ ପରମବ୍ରହ୍ମଙ୍କ ଠାରୁ ବହୁଧା ଦେବା ସମ୍ପ୍ରସୂତା, ଅନେକ ପ୍ରକାର ଦେବତା ଉତ୍ପନ୍ନ ହୋଇଛନ୍ତି। ସାଧ୍ୟଗଣ, ମନୁଷ୍ୟ, ପଶୁ ପକ୍ଷୀ, ପ୍ରାଣ ଅପାନ, ବିରି ଧାନ ଯବ ଗହମ ଖାଦ୍ୟ ପଦାର୍ଥ, ସେଇ ପରମ ବ୍ରହ୍ମ ମୂଳ କାରଣ। ଜଣେ କାରିଗର ବିଶ୍ୱର ନିର୍ମାତା ଜଣେ, ଦି ଜଣ ନାହିଁ। ଏକମେବା ଦ୍ୱିତୀୟଂ ବ୍ରହ୍ମ ସ୍ନେହ ନାନାସ୍ତି କିଞ୍ଚନ ଯ ନାନାଇବ ପଶ୍ୟତି ସ ମୃତ୍ୟୁ ସ ମୃତ୍ୟୁ ମାପନତି। ପରମ ବ୍ରହ୍ମ ଏକ, ଜଣେ ମାଲିକ, ଦି ଜଣ ମାଲିକ ହେଲେ ସଂସାର ଚଳିବ ନାହିଁ। ଏକ ପରମ ବ୍ରହ୍ମ, ଅଦ୍ୱିତୀୟ ପରମ ବ୍ରହ୍ମ ଏକ ଅଦ୍ୱିତୀୟ। ଆମେ ନାନା ପ୍ରକାରର କହୁଛେ, ନାନାଇବ ପଶ୍ୟତି, ଅନେକ ପ୍ରକାର ଦେଖନ୍ତି, ଅନେକ ପ୍ରକାରର କହନ୍ତି, କିଏ କାହାକୁ ପରମ ବ୍ରହ୍ମ କହି ଚାଲିଛି ତାର ହିସାବ ନାହିଁ। କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଧର୍ମ ନିରୂପଣ, ପରମ ବ୍ରହ୍ମ ନିରୂପଣ। ଯେ ନାନାଇବ ଅନେକ ପ୍ରକାର ଉପାସନା କରନ୍ତି, ନାନାଇବ ପଶ୍ୟତି ସ ମୃତ୍ୟୁ ସ ମୃତ୍ୟୁ ମାପନତି, ସେ ମୃତ୍ୟୁରୁ ପୁଣି ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି, ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ଘୁରି ବୁଲନ୍ତି। ଏ ସଂସାର ହେଉଛି ଗୋଟିଏ ଚକ୍ର, ଯେମିତି ଗାଡ଼ିର ଗୋଟେ ଚକ୍ର ଘୁରୁଛି, କୁମ୍ଭାରର ଚକ୍ର, ହାଣ୍ଡି ଗଢ଼ିଆ ଚକ୍ର ଯେମିତି ଘୁରୁଛି, ଇଏ ସଂସାରରେ ହେଉଛି ଗୋଟେ ଚକ୍ର। କ'ଣ ନା ଜନ୍ମ ମୃତ୍ୟୁ ଚକ୍ର। ଜନ୍ମ ହେଲେ ଜାତସ୍ୟ ହି ମୃତ୍ୟୁ ଧ୍ରୁବ, ଜନ୍ମ ହେଲେ ନିଶ୍ଚିତ ମରିବ। ମୃତସ୍ୟ ଚ ଜନ୍ମ ଧ୍ରୁବ, ମଲା ପରେ ଜନ୍ମ ହେବା ନିଶ୍ଚିତ। ଏଇ ଜନ୍ମ ହେଉଛି ମୃତ୍ୟୁ ହେଉଛି, ଜୀବ ଗୋଟେ ଶରୀର ଧାରଣ, ଦେହାନ୍ତର ପ୍ରାପ୍ତି, ଗୋଟେ ଦେହରୁ ଆଉ ଗୋଟେ ଦେହ ପ୍ରାପ୍ତି, ଦେହାନ୍ତର ପ୍ରାପ୍ତି। ଦେହିନ ଅସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ପର ଅଶ୍ବିନୀ ଦେଇ ଦେହରେ ଆମେ ଫାଷ୍ଟରେ ବାଲ୍ୟ ଅବସ୍ଥା, ମାତୃଗର୍ଭରେ ଭୂପୃଷ୍ଠକୁ ଆସିବା ପରେ ଆମର ବାଲ୍ୟ ଅବସ୍ଥା ଦେଖାଯାଉଛି ପ୍ରଥମେ। ପୁଣି ଏ ଶରୀରର ଏପରି ପରିବର୍ତ୍ତନ ପରିବର୍ଦ୍ଧିତ ହେଇଯାଉଛି, ବାଲ୍ୟ ଅବସ୍ଥା କୁଆଡ଼େ ଚାଲି ଯାଉଛି, ଏ ଶରୀର କିଶୋର ଅବସ୍ଥା ପ୍ରାପ୍ତ ହେଉଛି। କିଶୋର ଅବସ୍ଥାର ଭୋଗ ସରିଲା ପରେ ଶରୀରକୁ ଯୌବନ ପ୍ରାପ୍ତ ହେଉଛି। ଯୌବନ ଅବସ୍ଥାର ଭୋଗ ସରିଲା ପରେ ଶରୀର ବାର୍ଦ୍ଧକ୍ୟଗ୍ରସ୍ତ ହେଇ ପଡୁଛି। ଏଇ ଶରୀର ଯେତିକି କର୍ମଫଳ ଛାଡ଼ି ଦିଆଯାଇଛି, କର୍ମଫଳ ଭୋଗ ସରିଲା ପରେ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଣି ଆଉ ଗୋଟିଏ ଦେହାନ୍ତର ପ୍ରାପ୍ତି, ଆଉ ଗୋଟେ ଦେହକୁ ପ୍ରାପ୍ତି ହେଉଛି। ବଂଶାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି ଦେହି। ଯେମିତି ବାଂଶାସି କହିଲେ ବସ୍ତ୍ର, ଜୀର୍ଣ୍ଣାନି କହିଲେ ଯେତେବେଳେ ବସ୍ତ୍ର ପୁରୁଣା ହେଇଯାଉଛି, ଚିରି ଯାଉଛି, ବିହାୟ ଆମେ ତାକୁ ପରିତ୍ୟାଗ କରିଦେଉଛେ, ଅପରାଣୀ ନବାନି ଗୃହନାତି, ଆଉ ଗୋଟେ ନୂତନ ବସ୍ତ୍ର ଆସିକି ଧାରଣ କରୁଛେ, ଗ୍ରହଣ କରୁଛେ। ତଥା ଜୀର୍ଣ୍ଣାନି ଶରୀରାଣି, ଏଇ ଶରୀର ଜୀର୍ଣ୍ଣଶୀର୍ଣ୍ଣ ହୋଇପଡ଼ୁଛି, ବାର୍ଦ୍ଧକ୍ୟ କର୍ମ ବାର୍ଦ୍ଧକ୍ୟଗ୍ରସ୍ତ ହୋଇପଡ଼ୁଛି, କର୍ମଫଳ ଭୋଗ ସରିଯାଉଛି, ପୁଣି ନବାନି ଦେହି, ଆଉ ଗୋଟେ ନୂତନ ଶରୀର ଧାରଣ କରୁଛେ। ଏ ଶରୀରଟା ଅଛି, କେତେ କପଡ଼ା ଗଲାଣି, ଏ ଆତ୍ମା କେତେ ଶରୀର ପରିତ୍ୟାଗ କଲାଣି। ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ଜୀବ ଘୁରି ବୁଲୁଛି, ଜନ୍ମ ହେଉଛି, ମରୁଛି। ଆମେ କେବେ ମଧ୍ୟ ନିଷ୍କୃତି ଶାନ୍ତି ଲାଭ କରିପାରୁନେ। ଜନ୍ମ ମୃତ୍ୟୁ ସଂସାର ଚକ୍ରରୁ କେବେ ମଧ୍ୟ ଉଦ୍ଧାର ଲାଭ କରିପାରୁନେ। ଏ ସଂସାରର ଦୁଃଖକୁ ଆମେ ଜାଣିପାରୁନି। ବହୁ କଷ୍ଟ ସଂସାର, ଜନ୍ମ ହେଲା ମାତ୍ରେ ବହୁତ ଦୁଃଖ, କିନ୍ତୁ ଆମେ କେବେ ମଧ୍ୟ ଶାନ୍ତି ଲାଭ କରିପାରୁନେ। ଯେଉଁ ଶାନ୍ତି ବି ଆମେ ଦୌଡ଼ିଛେ, ଧନ ଶାନ୍ତି, ଧନ ମିଳିଲେ ମନୁଷ୍ୟ ଶାନ୍ତି ଲାଭ କରିବ। କେହି ନ ଧନେ ନ କର୍ମଣା ନ ପ୍ରଜାୟା। ଧନ ଦ୍ୱାରା କିଏ କେବେ ଶାନ୍ତି ଲାଭ କରିପାରେ ନାହିଁ। ସେ ଆତ୍ମାର ଶାନ୍ତି କି କେବେ ଧନ ଦ୍ୱାରା ଲାଭ ହୋଇପାରିବ ନାହିଁ। କର୍ମ ଦ୍ୱାରା ମଣିଷ ଫଳ ମିଳିବ, କିନ୍ତୁ କର୍ମ ଦ୍ୱାରା ମୋକ୍ଷ ବା ପରମ ଶାନ୍ତି ଲାଭ କରିପାରିବ ନାହିଁ। କର୍ମର ଫଳ ମିଳିବ, କିନ୍ତୁ ଫଳ କର୍ମ ସରିଲେ ଫଳ କ୍ଷୟ ଲବ୍ଧ କ୍ଲେଶ ମାତ୍ରରେ। କର୍ମର ଫଳ ଭୋଗ ସରିଲା ପରେ ପୁଣି ଆମକୁ ଭୋଗ ସରିଲା ପରେ ଆଉ ତାର କର୍ମଫଳ ନାହିଁ। ଆଦ୍ୟ ସତ୍ୟ ଯୁଗରେ ଗୋଟେ ଉଦାହରଣ ସ୍ୱରୂପ କର୍ମଫଳ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରାଯିବ। ଆଦ୍ୟ ସତ୍ୟ ଯୁଗରେ ଗୋଟେ ନରକେଶରୀ ରାଜା ଥିଲେ। ସେ ନରକେଶରୀ ରାଜା ବ୍ରହ୍ମାଙ୍କୁ ଉପାସନା କଲେ, ବ୍ରହ୍ମା ଯାହା କଲେ, ବ୍ରହ୍ମାଙ୍କୁ ସେ ପରମବ୍ରହ୍ମ ମନେ କରିକିରି ଆଉ ତାଙ୍କର ଜ୍ଞାନ ନାହିଁ, ବ୍ରହ୍ମାଙ୍କୁ ଉପାସନା କଲେ। ବ୍ରହ୍ମାକୁ ଉପାସନା କରି ବ୍ରହ୍ମା ଯାଗ କରି କରି ବ୍ରହ୍ମା ଲୋକକୁ ପ୍ରାପ୍ତ ହେଲେ। ବ୍ରହ୍ମା ଲୋକକୁ ଯେତେବେଳେ ପ୍ରାପ୍ତ ହେଲେ, ସେତେବେଳେ ବ୍ରହ୍ମା ଲୋକକୁ ଗଲେ, ଯାଗ କରୁଥିଲେ ବ୍ରହ୍ମାକୁ, ବ୍ରହ୍ମା ଲୋକକୁ ଗଲେ, ସେ ବହୁ ଐଶ୍ୱର୍ଯ୍ୟ ଭୋଗ କଲେ। ଏ ମନୁଷ୍ୟ ଯେତେ ଭୋଗ କରୁଛି ଏ ସଂସାରରେ, ବ୍ରହ୍ମା ଲୋକ ଲକ୍ଷ ଗୁଣ ଆନନ୍ଦ ସେଇଠି, ମହାଭୋଗ, ଐଶ୍ୱର୍ଯ୍ୟ ଭୋଗ। ଯେତେବେଳେ ବ୍ରହ୍ମା ଲୋକରେ ଯେତେବେଳେ ଭୋଗ କଲେ, ତାଙ୍କର ଯେତେବେଳେ ଭୋଗ ସରିଗଲା, ସେ ବ୍ରହ୍ମାବାସୀ ଗଣ କହିଲେ, ଭାଇ ନରକେଶ୍ୱର ରାଜା, ତମେ ଯେତିକି ପୁଣ୍ୟ ଅର୍ଜିଥିଲ, ସେ ପୁଣ୍ୟ ଯାକ ବର୍ତ୍ତମାନ ତମେ ଭୋଗ କରିଗଲ, ତମର ସବୁ ସରିଗଲା, ତମେ ଏଠୁ ଯାଅ। ପୁଣି ସେଠୁ ପଳେଇ ଆସିଲେ। ପୁଣି ଆସିକିରି କ'ଣ ଶିବକୁ ଉପାସନା କଲେ। ଖାଲି ଶିବ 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 କହି ଜୀବନ ସାରା ଶିବକୁ ଉପାସନା କରି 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 ଶିବ ଲୋକକୁ ପ୍ରାପ୍ତ ହେଲେ। ଶିବ ଲୋକକୁ ଯେତେବେଳେ ଗଲେ, ଶିବ ଲୋକ ମହାଐଶ୍ୱର୍ଯ୍ୟଶାଳୀ ଶିବଗଣ, ମହାଐଶ୍ୱର୍ଯ୍ୟ ଭୋଗ ସେଇଠି ଶିବଲୋକରେ। ସେ ଶିବଲୋକରେ ଯାଇକିରି ପହଞ୍ଚିଲେ। ଶିବଲୋକରେ ତାଙ୍କର ଯେତିକି ପୁଣ୍ୟ ଅର୍ଜନ କରିଥିଲେ, ପୁଣ୍ୟ ସରିଲେ ଫଳ କ୍ଷୟ, ଲବ୍ଧ କ୍ଲେଶ ମାତ୍ର ରହେ। ପୁଣ୍ୟ ସରିଗଲା, ସେଠୁ କହିଲେ, ଭାଇ ନରକେଶ୍ୱର ରାଜା, ତମେ ଏଠୁ ଚାଲ, ତମର ଯେତିକି ଅର୍ଜନ କରିଥିଲ ସବୁ ସରିଗଲାଣି। ଯେମିତି ଲୋକ ପୁଡ଼ିଆ ପୁଡ଼ୁକ ପାଉନ୍ତି, ଗଳି ଚାଉଳ ଯଦି ଖାଉଛି ସରିଯାଉଛି, ସେ ତମର ସରିଗଲା ବର୍ତ୍ତମାନ ପୁଣ୍ୟ, ଆଉ ତମେ ରହିପାରିବନି। ସେଠୁ ସେ ପଳେଇ ଆସିଲେ। ସେଠି ବିଷ୍ଣୁକୁ ଉପାସନା କଲେ, ବିଷ୍ଣୁକୁ ପରମବ୍ରହ୍ମକୁ ଉପାସନା କଲେ। ବିଷ୍ଣୁ ଆଙ୍କା ପରମବ୍ରହ୍ମ, ଆଉ ବିଷ୍ଣୁ ଆଙ୍କା ମୋତେ ମୁଖ୍ୟ ଦେବେ। ଆଉ ବିଷ୍ଣୁକୁ ଉପାସନା କଲେ। ବିଷ୍ଣୁକୁ ଉପାସନା କରି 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 ସେ ବିଷ୍ଣୁ ଲୋକକୁ ପ୍ରାପ୍ତ ହେଲେ। ବିଷ୍ଣୁ ଲୋକକୁ ଯେତେବେଳେ ପ୍ରାପ୍ତ ହେଲେ, ସେଟା ବିଷ୍ଣୁଙ୍କର ଐଶ୍ୱର୍ଯ୍ୟ ଭୋଗ, ବିଷ୍ଣୁ ଲୋକରେ ମହା ଐଶ୍ୱର୍ଯ୍ୟ, ବିଷ୍ଣୁପୁର ଅଛି, ପ୍ରଭୁ ତିଆରି କରିছে ବିଷ୍ଣୁ ଲୋକ। ବିଷ୍ଣୁ ଲୋକର ଐଶ୍ୱର୍ଯ୍ୟ ଭୋଗ କଲେ। ସେଠୁ ବିଷ୍ଣୁ ଯେତେବେଳେ କର୍ମଫଳ ଯେତେବେଳେ ସରିଗଲା, ସେଠୁ ବିଷ୍ଣୁଗଣ ମାନେ କହିଲେ, ନରକେଶ୍ୱର ରାଜା, ତମେ ଏଠୁ ଚାଲ। ସେ କହିଲେ, ମୁଁ କ'ଣ ଥରକୁ ଥର ଯାଉଛି ଆଉଛି, ମୁଁ ବର୍ତ୍ତମାନ ଆଉ ସଂସାରକୁ ଯିବି ନାହିଁ। ଆରେ ନରକେଶ୍ୱର, କର୍ମ କରିବା ଲୋକ କେହି ରହିପାରନ୍ତି ନାହିଁ। କର୍ମ କରିବା ଲୋକ ଏଠି କର୍ମର ଯୋଉ ଅର୍ଜନ କରିଥିଲ ଫଳ, ଯୋଉ ପୁଣ୍ୟ ଫଳ, ସେଟା ସରିଗଲାଣି, ତମେ ବାଧ୍ୟ ହେଇକି ଯିବ। ନା, ମୁଁ ଆଉ ଯିବିନି ଏଠୁ। ତମେ ତ ଯିବାକୁ ବାଧ୍ୟ। ଆଉ ଯଦି ତମେ ନ ଯିବ, ତାହେଲେ ବିଷ୍ଣୁ ହଉଛନ୍ତି, ବିଷ୍ଣୁ ଲୋକର ଅଧିପତି ହଉଛନ୍ତି ବିଷ୍ଣୁ, ଆଉ ବିଷ୍ଣୁ ଯାଇ ପଚାର। ସେଠୁ ବିଷ୍ଣୁଙ୍କ ପାଖକୁ ଗଲେ, କହିଲେ, ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କୁ ପରମବ୍ରହ୍ମ ମନେ କରି ଉପାସନା କରିଥିଲି, ବର୍ତ୍ତମାନ ମୁଁ ଏ ବିଷ୍ଣୁ ଲୋକକୁ ଆସିଲି, ମୋତେ ଏଠୁ ବର୍ତ୍ତମାନ ବିତାଡ଼ିତ କରୁଛନ୍ତି, ମୁଁ କେମିତି କୁଆଡ଼େ ଯିବି, ମୁଁ ଆଉ ଏଠି ଯିବି ନା। ବିଷ୍ଣୁ କହିଲେ, ଆରେ ନରକେଶ୍ୱର ରାଜା, କର୍ମ କରିବା ଲୋକ ଏଠି କେହି ରହିପାରନ୍ତି ନାହିଁ। ତମେ ଯୋଉ କର୍ମ କରୁଛ ସେ କର୍ମ ସରିଗଲା, ତମର ଫଳ ସରିଗଲା, ତମେ ଯିବ ବର୍ତ୍ତମାନ। ନା ଆଜ୍ଞା, ମୁଁ ଆଉ ଯିବିନି। ନାଇଁ ନାଇଁ, ତମେ ବର୍ତ୍ତମାନ ତମ ଜୀବନ ଏମିତି କର, ମୁଁ ଋଷଭ ହେଇକିରି ଜନ୍ମ ହେବି। ଋଷଭ ହେଇକିରି ଯେତେବେଳେ ଜନ୍ମ ହେବି, ତମେ ସେତେବେଳେ ମୋର ପୁତ୍ର ହେଇକିରି ଜ୍ୟେଷ୍ଠ ପୁତ୍ର ଭରତ ନାମରେ ଜନ୍ମ ହେବ। ତମର ନାମ ଯେତେବେଳେ ଭରତ ଥିବ, ମୁଁ ଋଷଭ ଅବତାର ଜନ୍ମ ହେବି। ତମକୁ ଯଦଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମମ, ଯୋଉଠି ଗଲା ଆଉ ସଂସାରକୁ ଆସନ୍ତି ନାହିଁ, ବ୍ରହ୍ମ ଐଶ୍ୱର୍ଯ୍ୟ ଭୋଗ କରନ୍ତି, ମହାନ ଆନନ୍ଦ, ମହାନ ଆନନ୍ଦ, ସଚିଦାନନ୍ଦ, ସଚ୍ଚିଦ ଆନନ୍ଦ ସ୍ୱରୂପ ପରମ ବ୍ରହ୍ମ ଲକ୍ଷଣ ଯୋଉ, ସେଇ ସ୍ୱରୂପକୁ ତମେ ପ୍ରାପ୍ତ ହେଲେ ଆଉ ତମେ ଯିବା ଆସିବା ଗତାଗତ ତମର ବନ୍ଦ ହେଇଯିବ, ତମେ ଆନନ୍ଦ ସାଗରରେ ଭାସିକି ବୁଡ଼ିକି ରହିବ। ସେଠୁ ସେ ଆସିଲେ, ପୁଣି ଋଷଭ ଜନ୍ମ ହେଲେ। ଯେତେବେଳେ ଋଷଭଙ୍କର 100 ପୁତ୍ର, ଏଇ ଯୋଉ ନରକେଶରୀ ରାଜା ଭରତ ହେଉଛି ତାଙ୍କର ଜ୍ୟେଷ୍ଠ ପୁତ୍ର। ଋଷଭ କ'ଣ କଲେ? 100 ପୁତ୍ରକୁ ରାଜ୍ୟଭାର ଦେଇ ଋଷଭ ଚାଲିଗଲେ। ସେଇ ବ୍ରହ୍ମ ଚିନ୍ତାରେ ବ୍ୟସ୍ତ, ତପସ୍ୟା କଲେ, ବ୍ରହ୍ମକୁ ଚିନ୍ତନ କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ଆଗେ 100 ପୁତ୍ରରୁ ଭରତକୁ କହିଥିଲେ ପୂର୍ବ ସଂସ୍କାର। ଭରତ ମଧ୍ୟ 99 ଭାଇକି ରାଜ୍ୟଭାର ସମର୍ପଣ କରି ସିଏ ମଧ୍ୟ ବନକୁ ଚାଲିଗଲେ। ତାପରେ ଆଉ ନବ ଭାଇ ମଧ୍ୟ ବନକୁ ଚାଲିଗଲେ, 10 ଭାଇ ଚାଲିଗଲେ। ସେ ଭିତରେ ଭରତ ଜଙ୍ଗଲରେ ଖୋଜି ଖୋଜି ଋଷଭକୁ ଖୋଜିବାରେ ଲାଗିଲେ। ପୁଣି ଏ ନବ ଭାଇ ଯେତେବେଳେ ଗଲେ, ଭରତ ସହିତ ଦେଖା ହେଲେ ସେଇ ଜଙ୍ଗଲରେ, 10 ଭାଇ ମିଶିଗଲେ। 10 ଭାଇ ମିଳିତ ହୋଇକରି ସେ ଋଷଭକୁ ପିତାକୁ ଖୋଜିବାରେ ଲାଗିଲେ। ଦୈବ ଘଟସୂତ୍ର ଋଷଭଙ୍କର ବରଦାନ, ନାରାୟଣ ଅବତାର ହେଇଛନ୍ତି ଋଷଭ। ପୁଣି 10 ଭାଇ ଯେତେବେଳେ ତାଙ୍କ ସାଥିରେ ମିଶିଲେ, ଋଷଭଙ୍କ ସହିତ ବଣରେ ସାକ୍ଷାତକାର କଲେ।
ଏ ଷ୍ଟୋରିଟା ବ୍ରହ୍ମତତ୍ତ୍ୱ ଉପରେ କହିଲେ ସେଇଟା ଅନ୍ କରିବ।
ଋଷଭ ବସିକିରି ସବୁ 10 ଭାଇକି ସବୁ ଯୋଉ ଯଦଗତ ନ ନିବର୍ତ୍ତନ୍ତି ବ୍ରହ୍ମବିଦ୍ୟା, ଅଲେଖ ପରମ ବ୍ରହ୍ମ ବିଦ୍ୟା, ଯୋଉ ପୂର୍ଣ୍ଣ ପ୍ରତିଷ୍ଠା ବ୍ରହ୍ମ ମହିମା, ଅଲେଖ ପରମ ବ୍ରହ୍ମ ପ୍ରତିଷ୍ଠା ବିଦ୍ୟା 21 ପୁର ବାହାରେ ସାର ବ୍ରହ୍ମ ଏକ ପାଦ, ଯୋଉ ବ୍ରହ୍ମପାଦ ସ୍ୱରୂପ, ତେଜମୟ ଅମୃତମୟ ସ୍ୱରୂପ, ସେଇ ବ୍ରହ୍ମ ବିଦ୍ୟାର ସୂତ୍ର ସେ ତାଙ୍କୁ କହିଲେ। 10 ଭାଇକି ବସେଇ କହିଲେ, ଉପଦେଶ ଦେଇକିରି ଋଷଭ ସିଏ ଚାଲିଗଲେ। ଆହୁରି କୁଆଡ଼େ ନିଗମନ, ସେ କୁଆଡ଼େ ଚାଲିଗଲେ ତପସ୍ୟା କରିବା ପାଇଁ, ଆହୁରି ବ୍ରହ୍ମଚିନ୍ତନ ଋଷଭ ଚାଲିଗଲେ। ଇଏ 10 ଭାଇ ଭିତରୁ ଭରତ ମଧ୍ୟ ନବ ଭାଇକି ଛାଡ଼ିକିରି ସେ ଚାଲିଗଲେ। ଭରତ କ'ଣ କଲେ, ଯାଇକିରି ଗୋଟିଏ ବଟ ବୃକ୍ଷ ତଳେ ଗୋଟେ ଝୁମ୍ପୁଡ଼ା କୁଡ଼ିଆ କରିକିରି ସେ ବ୍ରହ୍ମଚିନ୍ତନ ନଦୀ କୂଳ, ସେ ନଦୀ କୂଳରେ ଗୋଟେ ବଟ ବୃକ୍ଷ ମୂଳେ ଗୋଟେ କୁଟିଆ କରିକିରି ସେ ସେଇ ବ୍ରହ୍ମଚିନ୍ତନ ଯେଉଁ ବିଦ୍ୟା ଋଷଭ ଦେଲେ, ସେଇ ଯେଉଁ ବ୍ରହ୍ମ ବିଦ୍ୟା, ସେଇ ପରମ ବ୍ରହ୍ମ ବିଦ୍ୟା, ଅଲେଖ ପରମ ବ୍ରହ୍ମ ବିଦ୍ୟା, ସେ ବିଦ୍ୟାକୁ ସିଏ ସାଧନ କଲେ। ସାଧନ କରୁ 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 ଖରା ଦିନ, ଗ୍ରୀଷ୍ମ ପ୍ରବଳ, ଗୋଟେ ହରିଣୀ କ'ଣ କରୁଛି, ଗର୍ଭବାସ ହେଇଛି, ତାକୁ ପ୍ୟାସ ଶୋଷ ହେବାରୁ ସେ ଯାଇକି ନଦୀ କୂଳରେ ପହଞ୍ଚି। ସେଇ ସମୟରେ ଭରତ କ'ଣ କରୁଛି, ନଦୀକି ସ୍ନାନ କରିବା ପାଇଁ ଯାଉଛନ୍ତି। ଭରତକୁ ଯେତେବେଳେ ସେ ମୃଗୁଣୀ ଦେଖିଦେଲା, ଛୁଆଟିକୁ ପ୍ରସବ କରିକିରି ସେ ସାଙ୍ଗେ ସାଙ୍ଗେ ଭୟରେ ବ୍ୟାକୁଳ ବ୍ୟାକୁଳ ଦୌଡ଼ିକି ଚାଲିଗଲା। ଭରତ କହିଲେ, ଆରେ ଅନାଥ ହେଇକରି ଛୁଆଟା ପଡ଼ିଛି, ମୋତେ ଦେଖିକିରି ସେ ହରିଣୀ କୁଆଡ଼େ ଛୁଆଟିକୁ ଜନ୍ମ କରିକିରି ଚାଲିଗଲା, ମୋତେ ଦୋଷ ଲାଗିବ କି ପାପ ଲାଗିବ। ସେ ଛୁଆଟିକୁ ଆଣିକିରି କୁଟିଆ ପାଖରେ ପହଞ୍ଚିଲେ। ହରିଣୀ ଛୁଆ କ'ଣ କଲେ, ଦିନକୁ ଦିନ ଯାହା ସେ ଖାଉଥିଲେ ଜଙ୍ଗଲରେ ସେତେବେଳେ ଯାହା ଥିଲା, ପ୍ରଭୁ ଯାହା ଦଉଥିଲେ, ସେଥିରେ ସେ ହରିଣୀ ଛୁଆଟା ତାକୁ ଦେଇ ପାଳି ପ୍ରତିପୋଷଣ 4 ମାସ ହେଲା। 4 ମାସ ହେଲା ପରେ ହରିଣୀ ଛୁଆ ଟିକେ ଷ୍ଟ୍ରଙ୍ଗ ହେଇଗଲା। ପୁଣି ପ୍ରତିଦିନ ସନ୍ଧ୍ୟାବେଳକୁ ଯାଉଥିଲା, ଏ ଦିନ ଯାକ ସକାଳେ ଚରୁଥିଲା, ସନ୍ଧ୍ୟାରେ ଫେରୁଥିଲା। ଭରତ ଯାହା ଗୋଟେ ସ୍ନେହ ହେଇଗଲା ଭରତଙ୍କର, ଯାହା ଗୋଟେ ଏକୁଟିଆ ଅଛି, ଯାହା ହରିଣୀ ଛୁଆଟା ଯାଉଛି, ତା କତିରେ ସ୍ନେହ ହେଲା। ପ୍ରତିଦିନ ଯାଉ, ଦିନ ଯାକ ଚରକୁ ଚରି ବୁଲିକିରି ସନ୍ଧ୍ୟାବେଳକୁ ଆସିକି ପହଞ୍ଚୁଥିଲା। ଭରତ ସେଇ କୁଟିଆରେ ସେ ହରିଣୀଟି ରହୁଥିଲା। ଭରତ ଧ୍ୟାନ କରୁଥିଲେ, ପ୍ରଭୁ ଚିନ୍ତା କରୁଥିଲେ, ମହିମା ଅଲେଖ ମହିମା ଅଲେଖ, ବ୍ରହ୍ମସୂତ୍ର ଗୁରୁ ସୂତ୍ରରେ ଯେଉଁ ସୂତ୍ରରେ ସେ ବ୍ରହ୍ମ ଚିନ୍ତନ କରିବା କଥା କରୁଥିଲେ। ହରିଣୀକି ଯେତେବେଳେ 10 ବର୍ଷ ହେଇଗଲା, ବିରାଟ ହେଇଗଲା, ସେତେବେଳେ କ'ଣ ତା ଦୈବବଶତଃ ଗୋଟେ ବ୍ୟାଧ ଶିକାରୀ ଜଙ୍ଗଲକୁ ଯାଇଥିଲା। ଇଏ ଦେଖିବାର ଚରିକିରି ଦେଖିଲ ମୃଗଟା ଛନ ଛନ, ତାକୁ ସେ ବିନା ମାରି ବଧ କରି କାନ୍ଦିରେ ପକେଇକିରି ଘରକୁ ଚାଲିଗଲା। ସିଏ ଯାହା କଲା, ତାପରେ ଇଏ ଭରତ କହିଲେ, ଆଜି କ'ଣ ମୃଗୁଣୀ କୁଆଡ଼େ ଗଲା, ଆଉ ଫେରିଲା ନାହିଁ, ମୃଗ କୁଆଡ଼େ ଗଲା, କୁଆଡ଼େ ଗଲା। ସିଏ ଆଉ ମହିମା ଆଲେଖ ମହିମା ଆଲେଖ କୁଆଡ଼େ ଗଲା, ଛାଡ଼ି ଦେଇ ବ୍ରହ୍ମ ଚିନ୍ତା ସେ ମୃଗ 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 ହେଇକିରି ବଣ ପାହାଡ଼ ପର୍ବତ ସବୁଆଡ଼େ ଖୋଜିବାରେ ଲାଗିଲା, କୁଆଡ଼େ ଗଲା ମୋ ମୃଗ। ସେ ମୃଗ ହେଇ ହେଇ ଆଉ ମହିମା ଆଲେଖ ଆଉ ସ୍ମରଣ ହେଲାନି। ସେ ମୃଗ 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 ହେଇକିରି ଭରତ ଘଟ ତ୍ୟାଗ କରିଦେଲା। ଆଉ ଜଂ ଜଂ ବାପି ଈଶ୍ୱରନ ଭାବଂ ତ୍ୟଜତ୍ୟନ୍ତେ କଳେବରମ, ଯୋ ଯୋ ଭାବ ମନୁଷ୍ୟ ସ୍ମରଣ କରିଥିବ ସେଇ ସ୍ମରଣ ଅନୁସାରେ ତାର ଜନ୍ମ ସୁନିଶ୍ଚିତ। ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ ଯ ପ୍ରୟାତି ସମ୍ମତ ଭାବଂ ଜାତି ନାସ୍ତତ୍ର ସଂଶୟ। ଅନ୍ତକାଳେ ମରଣ ସମୟରେ ଯେ ଯିଏ ପରମ ବ୍ରହ୍ମ ନାମକୁ ଅଭ୍ୟାସ ବଶତଃ ସବୁବେଳେ ମନ ଭିତରେ ସବୁବେଳେ ସ୍ମରଣ କରିଥିବ, ସେ ସ୍ମରଣ ଅନୁସାରେ ତାକୁ ପ୍ରାପ୍ତ ହେବ। ଯିଏ ପରମବ୍ରହ୍ମ ନାମ ସ୍ମରଣ, ମାମେବ ସ୍ମରଣ ମୁକ୍ତ, ମୋତେ ଯିଏ ପରମବ୍ରହ୍ମ ଯିଏ ସ୍ମରଣ କରି ଦେହ ତ୍ୟାଗ କରିଥିବ, ପ୍ରୟାତି ପ୍ରୟାଣ କରିଥିବ, ସେ ମତ ଭାବ ସେ ମୋର ସ୍ୱରୂପକୁ ପ୍ରାପ୍ତ ହେବ। ସେ ଜଡ଼ଭରତ ପୁଣି ମୃଗ ଜନ୍ମ ହେଲା।
ଗୋଟେ ଜଙ୍ଗଲରେ ମୃଗ ହେଇକିରି ଜନ୍ମ ହେଲା। ମୃଗ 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 ହେଇକିରି ସ୍ମରଣ କରି କରି ଆଉ ମହିମାଲୋକ ଛାଡ଼ିଦେଲା। ମୃଗ ମୃଗ ସ୍ମରଣ କରିକି ସେ ମୃଗ ହେଇକିରି ଜନ୍ମ ହେଲା। କିନ୍ତୁ ତାର ପୂର୍ବ ସଂସ୍କାର ଅଛି। ଯୋଉ ଜଙ୍ଗଲରେ ସେ ଜନ୍ମ ହେଲା, ସେଇ ଜଙ୍ଗଲ ଋଷିମୁନି ମାନେ ନାମ ଭଜନ ଖଞ୍ଜଣି ବାଡ଼େଇକିରି ମହିମା ବ୍ରହ୍ମ ନାମ ସବୁ ଭଜନ କରୁଥିଲେ। ଆର ତ ପୂର୍ବ ସଂସ୍କାର ଅଛି। ଇଏ ଯାଇକିରି କାନ ଡେରିକିରି ସେ ଋଷି ମା ଭୟ ନ କରି କାନ ଡେରିକିରି ସେ କୁଟିଆ ପାଖରେ ଯାଇ ଶୁଣିଲା, ଯୋଉଠି ଋଷିମୁନି ମାନେ ଯୋଉ ଭଜନ କରୁଥିଲେ। ଋଷିମୁନି, ଆରେ ଇଏ ଗୋଟେ ମୃଗ, ଇଏ ଆର ଭୟ ଭାନ୍ତରେ କେମିତି କାନ ଡେରିକି ଶୁଣୁଛି, ବଡ଼ ଆଶ୍ଚର୍ଯ୍ୟ। ସେମାନେ ଭାବିଲେ ଯେ ଇଏ କୌଣସି ମହାପୁରୁଷ କିଏ, କୋଉ କ'ଣ କର୍ମବଶତଃ ଆର ଇଏ ମୃଗ ଜନ୍ମ ହେଇଯାଇଛି। ହେଲେ ଯାହାର ସେ ଗୋଟେ ସବୁବେଳେ ନାମ ଭଜନ ଶୁଣିଲା, ଋଷିମାନେ ନାମ ଭଜନ ଶୁଣିଲା, ଶୁଣି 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 ମୃଗର 100 ବର୍ଷ ଆୟୁଷ। 100 ବର୍ଷ ପରେ ସେ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଲା। ଯେତେବେଳେ ବ୍ରାହ୍ମଣ ଘରେ ଜନ୍ମ ହେଲା, ସିଏ ଯୋଉ ବ୍ରାହ୍ମଣ ଘରେ ଜନ୍ମ ହେଲା, ସେ ବ୍ରାହ୍ମଣ ମହା ସାଧୁ ସେବା, ସାଧୁକୁ ସେ ଭଲ ଭାବରେ ଚିହ୍ନିଥିଲା। ସାଧୁ ସେବା ଦ୍ୱାରା କ'ଣ ମହତ୍ଵ, ସାଧୁ ସେବା ଦ୍ୱାରା କ'ଣ ପ୍ରାପ୍ତ ହେଉଛି, ସେ ଭଲ ଅନୁଭବ କରିଥିଲା। ବ୍ରାହ୍ମଣ ସବୁ ସାଧୁମାନଙ୍କୁ ବର୍ଷା 4 ମାସ ସବୁ ଘର କରିଥିଲା। ବ୍ରାହ୍ମଣର ଅଭାବ କିଛି ନାହିଁ, ବିରାଟ ଧନୀ। ସେ ସାଧୁମାନଙ୍କ ପାଇଁ ଘର ତିଆରି କରିଥିଲା। 4 ମାସ ଆପଣମାନେ କୁଆଡ଼େ ଭ୍ରମଣକୁ ଯିବା ଉଚିତ ନୁହଁ, ମୋର ଏଇ ଆପଣମାନଙ୍କୁ କୁଟିଆ କରୁଛି, ଏଇ ଘର କରିଛି, ଏଇ ଘରେ ଆପଣମାନେ ରୁହନ୍ତୁ। ବର୍ଷା 4 ମାସ ଖାଇବା ପିଇବା ଭୋଜନ, ଦିବ୍ୟ ଅନ୍ନ ଭୋଜନ ମୁଁ ସବୁ ଆପଣମାନଙ୍କ ସେବାରେ ନିଯୁକ୍ତି କରିବି। ବ୍ରାହ୍ମଣ ଜାଣିଥିଲେ ଅତିଥି ସତ୍କାର। ଆଜି ମନୁଷ୍ୟ ସାଧୁକୁ ଚିହ୍ନି ପାରୁନି। ସାଧୁକୁ ଅନ୍ନ ତୁ ଯେବେ ନ ଜାଣୁ ଏତେ ମତ, ଗୃହେ ଯେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ବ୍ରାହ୍ମଣୀ ଦେଇ ପୂଜିବ ଅନ୍ନ ପାଣି। ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଯାଏ ନାଶ। ଜାଗରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଏ ଶାସ୍ତ୍ରର ଅର୍ଥ ବ୍ରାହ୍ମଣ ଠିକ ଭାବରେ ବୁଝିଥିଲା। ସେଥିପାଇଁ ସେ ସାଧୁମାନଙ୍କୁ ଘର ତିଆରି କରି ରଖିକିରି ତାଙ୍କୁ ସେବା କରୁଥିଲା। ଆଜି ଲୋକ ସାଧୁକୁ ଚିହ୍ନୁନି, ସରିଯିବ। ସାଧୁକୁ ଅନ୍ନ ମୁଠେ ଦେଲେ ଖାଇଲେ ସରିଯିବ, ଆରେ କେବେ ସରିବନି, ତୋର ମହାନ ଭାଗ୍ୟ। ସାଧୁକୁ ଏଣେ ଦେଇଥିଲେ ତେଣେ ପାଇବ ଲେଖିଛି ବେଦ ପୁରାଣେ।
ହ୍ୟାଲୋ।
ସାଧୁର ମାହାତ୍ମ୍ୟ, ଅନ୍ନ ଭିକ୍ଷାର ମାହାତ୍ମ୍ୟ ସେ ବ୍ରାହ୍ମଣ ଠିକ ଅନୁଭବ କରିଥିଲା।
କଣ ହେଲା?
ଆଜି ଲୋକ ସାଧୁ ପାଖରୁ ଜ୍ଞାନ ଶୁଣିବାକୁ ଚେଷ୍ଟା କରୁନି, ଶାସ୍ତ୍ର ଆଡକୁ ଆସୁନି।
ବଡ଼ଦାରେ। ହଁ।
ସିଏ ନାନା ପ୍ରକାରର କଳ୍ପିତ ମୂର୍ତ୍ତି ମାଟିରେ ତିଆରି କରିକିରି ହଜାର ହଜାର ଗଣେଶ ମୂର୍ତ୍ତି ତିଆରି କରିକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପାଣିରେ ଭସେଇବାରେ ଲାଗିଛି।
ସକାଳ ସକାଳ ସରି କଣ ହେଲା? 7ଟା ହେଲାଣି ଯେ ସେ ଟୁନା ଦଦାକୁ କହିକି ଟିକେ ସେ କାହାକୁ ଘଡି କରିକି ସେ ଆସିପାରିବ ହୁଅନ୍ତା ଭଲ ଟିକେ ଭଲ ହୁଅନ୍ତା।
ଶିବକୁ ତିଆରି କରୁଛି, ଦୁର୍ଗାକୁ ତିଆରି କରୁଛି, କାଳୀକି ତିଆରି କରୁଛି, ଶିବକୁ କଳା ପଥରରେ, ସୁନାରେ, ରୂପାରେ ତିଆରି କରିପାରୁଛି, ଧାତୁରେ ତିଆରି କରିପାରୁଛି, କିନ୍ତୁ ବ୍ରହ୍ମାଣ୍ଡକୁ କିଏ ତିଆରି କରୁଛି?
ଏ ଯୋଉ ବିରଜାର ବାବାକୁ।
ମୋ ଶରୀରକୁ ମାତୃ ଗର୍ଭରେ କିଏ ତିଆରି କରୁଛି?
ବର୍ଦା ବର୍ଦା।
ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ, ବିରାଟ ଶରୀର ପରମ ବ୍ରହ୍ମଙ୍କର ସେ କିଏ ତିଆରି କରୁଛି?
ହୁଁ।
ସିଆଡୁ ଜ୍ଞାନ ଗମ୍ୟ ନାହିଁ। ମୁଁ ଭଗବାନଙ୍କର ଗୋପା ହେଇଗଲି, ଗଣେଶର ଗୋପା ହେଇଗଲି।
ହଉ ଛାଡ ନହେଲେ। ହଉ ରଖ ରଖ, ରେକର୍ଡିଂ କରାହଉଛି, ରଖ।
ତାପରେ ସେ ବ୍ରାହ୍ମଣ।